ଦରମା ଚିନ୍ତାରେ ବିଧାୟକ। ବଢ଼ିଥିବା ଦରମାକୁ କମ୍ କରିଦେଲେ ମୋହନ ସରକାର। ହୁ ହୁ ହୋଇ ବଢ଼ିଥିବା ଦରମାରେ ଲାଗିଲା ବ୍ରେକ୍। ପୁଣି ଥରେ ପ୍ରମାଣିତ ହୋଇଛି, ଜନତା ହିଁ ସବୁଠାରୁ ଶକ୍ତିଶାଳୀ। ଜନ ଅସନ୍ତୋଷ ବଢ଼ିବାରୁ ରାଜ୍ୟରେ ସରକାର ବଦଳିଥିଲା। ତେଣୁ ବିଧାୟକଙ୍କ ଦରମା ଭତ୍ତା ତିନିଗୁଣା ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରଶମିତ କରିବା ପାଇଁ ଶାସକ ଦଳ ପରେ ନରମିଛନ୍ତି ବିରୋଧୀ ଦଳର ନେତା। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ୟୁଟର୍ନ ନେଇ ଦରମା ଓ ଭତ୍ତା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବିଜେଡି ବିଧାୟକମାନେ ଦାବି କରିଛନ୍ତି। କଂଗ୍ରେସ ବିଧାୟକମାନେ ବି ଏହି ପ୍ରସଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ବିଧାନସଭାରେ ମିଳିମିଶି ଦରମା ଟଙ୍କାକୁ ଅଢ଼େଇ ଗୁଣା ବଢ଼ାଇ ଦେଇଥିଲେ। ଆଉ ୟାକୁ ନେଇ ବଢ଼ିଥିବା ଜନ ଅସନ୍ତୋଷକୁ ଦେଖି ବ୍ୟାକଫୁଟ୍ରେ ଜନପ୍ରତିନିଧି। ନିଷ୍ପତ୍ତି ଫେରାଇ ଆଣିବାକୁ ଦଳ ପରେ ଦଳଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସି ବିଧାନସଭାରେ ପାରିତ ଏମ୍ଏଲ୍ଏଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବୃଦ୍ଧିର ବିଲ୍ର ପୁନର୍ବିଚାର ଆବେଦନ ପାଇଁ ନିଷ୍ପତ୍ତି ହୋଇଥିଲା। ପରେ ପରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ବି ଦେଇଥିଲେ ସବୁ ବିଧାୟକ। ଆଉ ସେପଟେ ବିଧାନସଭାରେ ବିଜେଡି ବିଲ୍କୁ ପୂର୍ଣ୍ଣ ସମର୍ଥନ ଦେଇ ପାସ୍ କରାଇବାରେ ସହଯୋଗ କରିଥିଲେ ବି ପରେ ବର୍ଦ୍ଧିତ ଦରମା ନେବେନି ବୋଲି କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ବଢ଼ୁଥିବା ଜନ ଆକ୍ରୋଶରୁ ବର୍ତ୍ତିବାକୁ ଆଜି ପ୍ରେସମିଟ୍ କରି ବର୍ଦ୍ଧିତ ଦରମା ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛି ବିଜେଡି। ସେପଟେ କଂଗ୍ରେସ ମଧ୍ୟ ଏବେ ସ୍ୱର ବଦଳାଇ ଏତେ ପରିମାଣ ଦରମା ବୃଦ୍ଧିର ଆବଶ୍ୟକତା ନଥିଲା ବୋଲି କହିଥିବା ବେଳେ ଆଇନମନ୍ତ୍ରୀ କହିଛନ୍ତି, ସରକାର ଏହାର ବିଚାର କରୁଛନ୍ତି। Bureau report, ATV.